ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଜଗତସିଂହପୁର ସଦର ଅନ୍ତର୍ଗତ ଥୋରିଆ ସମାଜ ପକ୍ଷରୁ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଗାଲୁପଡ଼ା ନିକଟସ୍ଥ ଅଳକା ନଦୀକୂଳରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ନଗର ବିଜେଡି ସଭାପତି ପ୍ରିୟବ୍ରତ ମହାପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଜଗତସିଂହପୁର ବ୍ଲକ ଅଧ୍ୟକ୍ଷା କନକପ୍ରଭା ଲେଙ୍କା, ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂହ, ପୌର ପରିଷଦ ଉପାଧ୍ୟକ୍ଷ ରାଜେନ୍ଦ୍ର ପ୍ରସାଦ ବିଷୋୟୀ ପ୍ରମୁଖ ଯୋଗଦେଇ ବୋଇତ ବନ୍ଦାଣ କରିଥିଲେ। ଏହି ଅବସରରେ ଅତିଥିମାନଙ୍କୁ ଏକ ଶୋଭାଯାତ୍ରାରେ ଅଳକା ନଦୀକୂଳ ପର୍ଯ୍ୟନ୍ତ ପାଛୋଟି ଅଣାଯାଇଥିଲା। ପରେ ବ୍ରାହ୍ମଣମାନଙ୍କ ଦ୍ୱାରା ପାରମ୍ପରିକ ରୀତିନୀତିରେ ପୂଜା ପାଠ କରାଯାଇ ବୋଇତ ବନ୍ଦାଣ କରାଯାଇଥିଲା।
ଆମେ ଟିକେ ଆସୁ, ଆମେ ଟିକେ ଆସୁ। ଘଣ୍ଟାଟା କେଠି ଅଛି ଜାଣିପାରୁନା ମୁଁ। ହଁ ହଁ, ମାଳ ଛିଣ୍ଡେଇ ଦିଅ।
ସେଇଠି ଇଏ କରିବେ।
ହରି ବୋଲ।
ବଢ଼ିଆ ଜାଗାଟା ଥିଲା ଆଉ ମିସ୍ ଯାହା ଲୋକ ଠିକ୍ ଟାଇମ୍ରେ ହେଇଗଲେ। ଆରେ ଇଏ ଟୋକା ରାୟ କୁଆଡ଼େ ଗଲା? ଭିଡ଼ିଓ କରୁଥିଲା, ଭିଡ଼ିଓଟା ଏଇ ସମୟରେ ଭିଡ଼ିଓ କରିବା କଥା ନା, ସେ କୁଆଡ଼େ ପଳେଇଲା ରାୟ ଯିଏ? ଏ ରୁହ ରହ ରହ, ଭିଡ଼ିଓ ଫଟୋ ଏଇଟା ଟିକେ ଭିଡ଼ିଓ ତ।
ଜଗତସିଂହପୁରରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।